ଚୁନାव ଆୟୋଗର ନିର୍ଦ୍ଦେଶ କ୍ରମେ ଆମକୁ ସବୁ ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳମାନଙ୍କ ସାଙ୍ଗରେ ଗୋଟେ ବୈଠକ କରିବା ଅନିବାର୍ଯ୍ୟ ଅଛି। ଆଜି ରାଜ୍ୟ ସ୍ତରରେ ମୋର ଅଧ୍ୟକ୍ଷତାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ବନ୍ଧୁଗଣ ଏହି ବୈଠକରେ ଯୋଗ ଦେଇଥିଲେ, ଯେଉଁଥିରେ ବିଶେଷ କରି ଆଚାର ସଂହିତା, electronic voting machine, electoral roll, ଇଭିଏମ୍ର ଯେଉଁ ରଖରଖାव, ସୁରକ୍ଷା ବିଧି ଏବଂ ଯେଉଁ କେତେକ ନୂଆ ପଦକ୍ଷେପ ମାନ୍ୟବର ଚୁନାव ଆୟୋଗ ଦ୍ୱାରା ନିଆହେଇଛି, ସେ ବିଷୟରେ ସବୁ ଦଳର ନେତାମାନଙ୍କୁ, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଆମେ ଅବଗତ କରାଇଲୁ। ଫର୍ମ 26 ଯେଉଁ ଆଫିଡେଭିଟ୍, ଫର୍ମ ଅଫ୍ ଆଫିଡେଭିଟ୍ ଅଛି, ସେଥିରେ କିଛି ବଦଲାव ହେଇଛି, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ପ୍ୟାନ୍ କାର୍ଡ଼ ପ୍ରକ୍ରିୟା ଯେଉଁ ବର୍ତ୍ତମାନ ଲାଗୁ ହେବ ଆଗାମୀ ଚୁନାव ଠାରୁ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ଆଉ କେତେକ ବିନ୍ଦୁ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିଛି ଚୁନାବର ପରିଚାଳନାରେ, ତାର ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା। Randomization of electronic voting machine କେଉଁ ପ୍ରକ୍ରିୟାରେ ହୁଏ, ସେଇଥିରେ କେତେ ପ୍ରତିଶତ ମସିନ୍ରେ ମକପୋଲ୍ କରାଯିବ, ପ୍ରଥମ ରାଣ୍ଡମାଇଜେସନର ଉଦ୍ଦେଶ୍ୟ କ'ଣ, ଦ୍ୱିତୀୟ ରାଣ୍ଡମାଇଜେସନର ଉଦ୍ଦେଶ୍ୟ କ'ଣ, ଷ୍ଟ୍ରଙ୍ଗ ରୁମ୍ର କ'ଣ ବ୍ୟବସ୍ଥା ରହିଛି, ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ସବୁ ସ୍ତରରେ ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍ ଖୋଲିଲା ବେଳକୁ, ରାଣ୍ଡମାଇଜେସନ ସମୟରେ, କମିଶନିଂ ସମୟରେ ଉପସ୍ଥିତ ରହନ୍ତୁ, ଏ ବିଷୟରେ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ଏତଦ୍ ବ୍ୟତୀତ ପୋଷ୍ଟାଲ ବ୍ୟାଲେଟ୍ ଯେତେବେଳେ ପ୍ରକ୍ରିୟା ହେବ, ଯେଉଁ ଲୋକ, ଯେଉଁ ଅଧିକାରୀ ଚୁନାବରେ ନିୟୋଜିତ ହେଇଛନ୍ତି, ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ତାଙ୍କୁ ତାଙ୍କର ମତ ଅଧିକାର କରିବାର ପ୍ରାବଧାନ ରହିଛି ଏବଂ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରାଗଲା କି ସେ ତାଙ୍କର ପ୍ରତିନିଧିଙ୍କୁ ନିୟୋଜିତ କରିବେ ଥର୍ଡ ଫେଜ୍ ଅଫ୍ ଟ୍ରେନିଂ ଏବଂ ଡିସ୍ପର୍ସାଲ ଡେରେ, ଯାହାଫଳରେ ଯେତେବେଳେ ପୋଷ୍ଟାଲ ବ୍ୟାଲେଟ୍ ଭୋଟ କାଷ୍ଟ କରିବେ ଆମର ଅଧିକାରୀ ବନ୍ଧୁଗଣ ଯେଉଁମାନେ ଚୁନାବରେ ନିୟୋଜିତ ହୋଇଛନ୍ତି, ରାଜନୈତିକ ଦଳର ପ୍ରତିନିଧିମାନେ ତାଙ୍କ ଉପରେ ନଜର ରଖିପାରିବେ, ଦେଖିପାରିବେ କି ପ୍ରକ୍ରିୟା କେଉଁ ହିସାବରେ ହେଉଛି। ତ ମୁଖ୍ୟତଃ ଏହିସବୁ ବିଭିନ୍ନ ବିନ୍ଦୁକୁ ଧରିକରି ଆଜିର ଇଏ ଆଲୋଚନା ହେଲା। ଆଗାମୀ ଦିନରେ ସମୟ ସମୟରେ ଆମେ ତାଙ୍କୁ ଭେଟିବୁ। ତାଙ୍କୁ ସି ଭିଜିଲ୍ ଆପ୍ ବିଷୟରେ ଜଣାଗଲା। ଇନକମ୍ ଟ୍ୟାକ୍ସ ଅଥରିଟିଜ୍ ଗୋଟେ ଟୋଲ୍ ଫ୍ରି ନମ୍ବର କରିଛନ୍ତି, ସେଇ ବିଷୟରେ ମଧ୍ୟ ତାଙ୍କୁ ଜଣାଇ ଦିଆଗଲା କି ଯଦି କେଉଁ ଜାଗାରେ କିଏ ବି ଆର୍ଥିକ ଅନିୟମିତତା, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କି ଟ୍ରାନ୍ସପୋର୍ଟେସନ୍ ଯଦି ଦେଖୁଛନ୍ତି ଯେଉଁଟାକି ତାଙ୍କୁ ଲାଗୁଛି ଇଲିଗାଲ ଅଛି, ସେ ଟୋଲ୍ ଫ୍ରି ନମ୍ବରରେ ସେ ଫୋନ୍ କରି ଜଣାଇ ପାରିବେ, ଯାହାଫଳରେ ଯେଉଁ ରାଜସ୍ୱ ବିଭାଗ ଅଛନ୍ତି କେନ୍ଦ୍ରର, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ, ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସେମାନେ ସଚେତନ ହେଇଯିବେ, ଚୌକନ୍ନା ହେଇଯିବେ ଏବଂ ସେମାନେ ତା ଉପରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରିପାରିବେ। 1950 ଯେଉଁ ଭୋଟର ହେଲ୍ପଲାଇନ୍ ଅଛି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା। ଆମେ ଯେଉଁ ତାଙ୍କର ପ୍ରଶ୍ନ ଥିଲା ଚେଷ୍ଟା କରିଛୁ ତାଙ୍କୁ ଉତ୍ତର କରିବା ପାଇଁ। ଇଲେକ୍ଟୋରାଲ ରୋଲ୍ ବିଷୟରେ, ଭୋଟର ସ୍ଲିପ୍ ବିଷୟରେ, କେଉଁ କେଉଁ ପ୍ରକାରର ଆଇଡେଣ୍ଟିଟି କାର୍ଡ଼ ଗ୍ରହଣୀୟ ହେବ ପୋଲିଂ ଡେରେ, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା।
Sir, Election Commission of India ଯୋଉ ପାର୍ଟିଙ୍କ ଏକ୍ସପେଣ୍ଡିଚର, କ୍ୟାଣ୍ଡିଡେଟ୍ ଏକ୍ସପେଣ୍ଡିଚର ଫିକ୍ସ କରିଛନ୍ତି, ତାକୁ କିଭଳି ଭାବେ ମନିଟର କରାଯିବ, ସେ ବିଷୟରେ କ'ଣ କହିଲେ ଆପଣ?
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାର୍ଟିଙ୍କ ଏକ୍ସପେଣ୍ଡିଚର କୌଣସି ଫିକ୍ସ କରିନାହାନ୍ତି, ପ୍ରାର୍ଥୀଙ୍କର ଏକ୍ସପେଣ୍ଡିଚର ଫିକ୍ସ କରିଛନ୍ତି। କ୍ୟାଣ୍ଡିଡେଟ୍ ବିଧାନସଭା ପାଇଁ 28 ଲକ୍ଷ ଟଙ୍କା ନିର୍ଦ୍ଧାରଣ କରାହେଇଛି, ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ 70 ଲକ୍ଷ ଟଙ୍କା ସ୍ଥିର କରାହେଇଛି।
ସାର୍, ଆଗରୁ କେତେ ଥିଲା ସାର୍?
ସେ ହେଇଥିଲା।
ସେଇ ସାର୍, ଫର୍ମ 26
ସାର୍, ଏଇ ଯୋଉ ତାକୁ ମନିଟର କେମିତି କରିବେ? ଫର୍ମ 26ରେ ନୂଆ ନୂଆ କଥା କଣ ଆସିଛି ଟିକେ?
ନୂଆ କ'ଣ ସାର୍ ଆସିଛି?
ଦେଖନ୍ତୁ, ଚୁନାବର ଖର୍ଚ୍ଚାବଳୀକୁ ମନିଟର କରିବାର ଲାଗି ପ୍ରତି ବିଧାନସଭା କ୍ଷେତ୍ରରେ ଆମର ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ ହୁଅନ୍ତି ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ନିୟୋଜିତ ହେଇଥାନ୍ତି ମାନ୍ୟବର ଚୁନାବ ଆୟୋଗ ଦ୍ୱାରା। ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ଗୋଟେ ସ୍ୟାଡୋ ରେଜିଷ୍ଟର ମେଣ୍ଟେନ୍ କରନ୍ତି। ପ୍ରତି କ୍ୟାଣ୍ଡିଡେଟ୍ର ଖର୍ଚ୍ଚ କ'ଣ କଲେ ସେଦିନ, କାରଣ ଆମର ଭିଡ଼ିଓ ଟିମ୍ ଥାଏ ଯେ କି ବିଭିନ୍ନ କାର୍ଯ୍ୟକ୍ରମକୁ ଭିଡ଼ିଓ ମାଧ୍ୟମରେ, ଫଟୋ ମାଧ୍ୟମରେ କଭର କରନ୍ତି। ଯଦି କୌଣସି ବଡ଼ ନେତାର ରାଜ ଫଙ୍କସନ୍ ହେବ, ଷ୍ଟେଜ୍ ତିଆରି ହେବ, ଟେଣ୍ଟ, ଚେୟାର, ଗାଡ଼ି, ପତାକା, ବ୍ୟାନର ଏସବୁର ଭିଡ଼ିଓ ଅଣାଯାଏ। ତାକୁ ଭିଡ଼ିଓ ଭ୍ୟୁଇଂ ଟିମ୍ ଗୋଟେ ହୁଏ, जो କି ଭିଡ଼ିଓ ଦେଖିବା ପାଇଁ ଗୋଟେ ଅଲଗା ଟିମ୍ ହୁଏ। ସେ ଭିଡ଼ିଓ ଭ୍ୟୁଇଂ ଟିମ୍ ଦେଖିକରି ତାପରେ ଗୋଟେ ତାଲିକା ତିଆରି କରନ୍ତି, ଯୋଉଟାକି ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭରକୁ ଦିଆଯାଏ। और ସେ जो ସ୍ୟାଡୋ ଏକ୍ସପେଣ୍ଡିଚର ରେଜିଷ୍ଟର କୁହାଯାଏ, ତା ମାନେ ଏକ୍ସପେଣ୍ଡିଚର ରେଜିଷ୍ଟରର ଛାୟା। ଏକ୍ସପେଣ୍ଡିଚର ରେଜିଷ୍ଟର ପ୍ରାର୍ଥୀ ମେଣ୍ଟେନ୍ କରିବେ, କିନ୍ତୁ ଜିଲ୍ଲା ଚୁନାବ ଅଧିକାରୀ ସ୍ତରରେ କି ରିଟର୍ଣ୍ଣିଂ ଅଫିସର ସ୍ତରରେ ଗୋଟେ ସ୍ୟାଡୋ ଏକ୍ସପେଣ୍ଡିଚର ରେଜିଷ୍ଟର ମେଣ୍ଟେନ୍ କରାଯିବ। और ଯେତେବେଳେ ପ୍ରାର୍ଥୀ ତାଙ୍କର ରେଜିଷ୍ଟର ଧରିକି ଆସିବେ ଅବଜର୍ଭରକୁ ଦେଖାଇବାର ଲାଗି, ସେତେବେଳେ ଏ ଦୁଇଟାର ମିଲାନ କରାଯିବ। ଯଦି କୌଣସି ପ୍ରାର୍ଥୀ ସେ ଖର୍ଚ୍ଚକୁ ଠିକ ହିସାବରେ ଦର୍ଶାଇ ନାହାନ୍ତି, ତାହେଲେ ଏକ୍ସପେଣ୍ଡିଚର ଅବଜର୍ଭର ତାଙ୍କୁ ତାଗିଦ କରିବେ, ପ୍ରଶ୍ନ କରିବେ ଏବଂ ଦରକାର ପଡ଼ିଲେ ନିର୍ଦ୍ଦେଶ କରିବେ କି ଏଇ ପ୍ରକୃତ ଖର୍ଚ୍ଚ ଆପଣ ଆପଣଙ୍କର ଖର୍ଚ୍ଚାବଳୀରେ ଦର୍ଶାଇ ନାହାନ୍ତି, ଏଟାକୁ ଦୟାକରି ଦର୍ଶାନ୍ତୁ।
ସାର୍, ଫର୍ମ 26ରେ କଣ ନୂଆ ନୂଆ କଥା ଏ ବର୍ଷ?
ଫର୍ମ 26ରେ ମାନ୍ୟବର जो ଆଗରୁ ଥିଲା ଆଡିସନାଲ ଆଫିଡେଭିଟ୍ ଥିଲା, ସେଟାକୁ ତା ଭିତରେ ମିଶାଇ ଦିଆଯାଇଛି। और जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ जो ଆଦେଶ କରିଛନ୍ତି ଯେ ବିଗତ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ନ, ଆୟର ରିଟର୍ନ जो ଫାଇଲ୍ କରିବାର ଅଛି, ସେଇଥିପାଇଁ 5ଟା ରୋ ଆଉର ଆଡ୍ କରାହେଇଛି ଏବଂ ସେଥିରେ ପ୍ୟାନ୍ କାର୍ଡ ନମ୍ବର ଦେବା ପାଇଁ କୁହାଯାଇଛି। ଯଦି କାହାର ପ୍ୟାନ୍ କାର୍ଡ ନାହିଁ, ତାହେଲେ ସେ ପ୍ୟାନ୍ ଆପ୍ଲାଇଡ୍ ଫର୍ କହିପାରିବେ, ତା ବିଷୟରେ ଗୋଟେ ପ୍ରୁଫ୍ ରଖିପାରିବେ।
ସାର୍, ଅପରାଧିକ ରେକର୍ଡଟା କେମିତି କଣ ଆଡଭର୍ଟାଇଜ ଅଛି?
ଆପରାଧିକ ରେକର୍ଡ ବିଷୟରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ଯେ ଯଦି କୌଣସି ପ୍ରାର୍ଥୀର ଆପରାଧିକ ରେକର୍ଡ ରହିଛି, ତାଙ୍କ ବିରୁଦ୍ଧରେ ଆପରାଧିକ କେସ୍ ଅଛି, ରୁଜୁ ହୋଇକରି ଅଛି, ଇନଭେଷ୍ଟିଗେସନ ଚାଲିଛି କି ଚାର୍ଜସିଟ୍ ହେଇଛି, ଏହି ସବୁର ବ୍ୟୋରା ସେ ପ୍ରିଣ୍ଟ ମାଧ୍ୟମ ଏବଂ ଇଲେକ୍ଟ୍ରୋନିକ ମାଧ୍ୟମରେ ନାମାଙ୍କନ ଦିନ ଠାରୁ ପ୍ରଚାର ସରିଲା ପର୍ଯ୍ୟନ୍ତ ଅତି କମରେ 3 ଥର ତାକୁ ପ୍ରସ୍ତୁତ କରିବେ, ପେପରରେ ଆଉ ଇଲେକ୍ଟ୍ରୋନିକ ମାଧ୍ୟମରେ ପ୍ରଦର୍ଶିତ କରିବେ ଏବଂ ଏଇ ବିଷୟରେ ଯେଉଁ ଖର୍ଚ୍ଚ ହେବ ସେ ଖର୍ଚ୍ଚଟା ତାଙ୍କର ଖର୍ଚ୍ଚାବଳୀକୁ ଆଡ୍ ହେବ।
ସାର୍, ସୋସିଆଲ ମିଡିଆର ମିସୟୁଜ ଗୋଟେ ରହୁଛି, ସେଟା ସବୁ ପାର୍ଟିର କନସର୍ନ ରହୁଛି, ତ ତାକୁ କେମିତି କ'ଣ ମନିଟରିଂ କରାଯିବ?
ତା ଉପରେ ଚୁନାବ ଆୟୋଗ ଏବଂ ଆମର ଟିମ୍ ବି ବହୁତ ସୂକ୍ଷ୍ମ ନଜର ଆମେ ରଖିଛୁ। ନୂଆ ଟେକ୍ନୋଲୋଜି ଅଛି। ମାନ୍ୟବର ଚୁନାବ ଆୟୋଗ ତାଙ୍କ ସ୍ତରରେ जो ମୁଖ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି କି ଯଦି କୌଣସି ଅବଜେକ୍ସନେବଲ୍ କଣ୍ଟେଣ୍ଟ ଆସିଲା ତାକୁ ସେ ରିମୁଭ୍ କରିବେ, ଯେଉଁଟାକି ଆମ ଦେଶର ଯେଉଁ ରିପ୍ରେଜେଣ୍ଟେସନ୍ସ ଅଫ୍ ପିପଲ୍ସ ଆକ୍ଟ 1951ର ଧାରାକୁ ଯଦି କିଏ ବି ଉଲ୍ଲଂଘନ କରୁଛନ୍ତି, ତାହେଲେ ସେ ସୋସିଆଲ ମିଡ଼ିଆର ରେସ୍ପନ୍ସିବିଲିଟି ଅଛି କି ସେମାନେ ସେ ଅବଜେକ୍ସନେବଲ୍ ପୋଷ୍ଟକୁ ହଟାଇବେ। କିନ୍ତୁ ଏଇଟା ଯେହେତୁ ଏତେ ବ୍ୟାପକ ଅଛି କି ଦୃଷ୍ଟିକୁ ଆସୁ ଆସୁ ବି ଏହାର ମିଡ଼ିୟମ ଏମିତି ଭାଇରାଲ ହେଉଛି, ତା ପାଇଁ ଆମେ ଚ୍ୟାଲେଞ୍ଜ ଅଛି। ଆମେ ଏଇ ଯେଉଁ ଚୁନାବ ଅଛି ଏଇଥିରେ ଆମେ ଶିଖିବୁ ମଧ୍ୟ କି କ'ଣ କ'ଣ କାରଣ ବହୁତ ତରିକାରେ ଏଇ ମିସୟୁଜ୍ ହେଇପାରେ। ତା ଉପରେ ଆମର ଗୋଟେ ସ୍ୱତନ୍ତ୍ର ସେଲ୍ ଅଛି, ଯେଉଁଠିକି ଆମର ଗୋଟେ ଅଧିକାରୀ ନିୟୋଜିତ ହେଉଛନ୍ତି ଯେ ସୋସିଆଲ ମିଡ଼ିଆ ଉପରେ ନଜର ରଖିବେ କି କେଉଁ ଇସ୍ୟୁଟା ଭାଇରାଲ ହେଉଛି, କେଉଁଟା କୌଣସି ପ୍ରାର୍ଥୀ ବିରୁଦ୍ଧରେ ଯାଉଛି କି ଆମର ଧର୍ମକୁ କି କୌଣସି ବ୍ୟକ୍ତିବିଶେଷର ଚରିତ୍ର ହନନ କରାହେଉଛି, ପ୍ରାର୍ଥୀଙ୍କର ଚରିତ୍ର ହନନ କରାହେଉଛି, ଏସବୁ ଉପରେ ବିନ୍ଦୁ ଉପରେ ଆମେ ନଜର ରଖିବୁ।
ସାର୍, ଯୋଉ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଏଇ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଏ, ତାକୁ କେମିତି ସାର୍, ତାକୁ କେତେ ଶୀଘ୍ର?
ତାର ସମାଧାନ
ଦେଖନ୍ତୁ, ଅଭିଯୋଗ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଅଭିଯୋଗ ରେଗୁଲାର ବେସିସ୍ରେ ଆସିବ। ଏଇ ସବୁ ବିଭିନ୍ନ ପ୍ରକାରର ଯେଉଁ ଆକ୍ଟିଭିଟି ଅଛି, ତା ପାଇଁ ଚୁନାବ ସମୟରେ ଆମର ସ୍ୱତନ୍ତ୍ର ସେଲ୍ ସ୍ଥାପିତ ହୁଏ। ରାଜ୍ୟ ସ୍ତରରେ ମୁଖ୍ୟ ନିର୍ବାଚନ ଅଧିକାରୀ ମୋର କାର୍ଯ୍ୟାଳୟରେ ଏବଂ ଜିଲ୍ଲା ଚୁନାବ ଅଧିକାରୀ କାର୍ଯ୍ୟାଳୟରେ କମ୍ପ୍ଲେଣ୍ଟ ସେଲ୍ ଗୋଟେ ସେପାରେଟ୍ କରାଯାଏ, ଯେଉଁଥିରେ କି ଆମର ଯଥେଷ୍ଟ ପରିମାଣରେ ଲୋକ ନିୟୋଜିତ ଅଛନ୍ତି। ପ୍ରତି କମ୍ପ୍ଲେଣ୍ଟକୁ ଗୋଟେ ନ୍ୟାସନାଲ ଗ୍ରିଭାନ୍ସ ସର୍ଭିସ ପୋର୍ଟାଲ ଅଛି କେନ୍ଦ୍ର ଚୁନାବ ଆୟୋଗ, ମାନ୍ୟବର ଚୁନାବ ଆୟୋଗର, ସେଥିରେ ଏଣ୍ଟର କରିକରି ଆମେ ସିଷ୍ଟମରେ ତାକୁ ମନିଟର କରିବୁ, କେତେ ଚୁନାବ, କେତେ ଅଭିଯୋଗ ଆସିଲା, ତାର ତଦନ୍ତ କ'ଣ ପରିସ୍ଥିତି ଅଛି। କାରଣ କି କୌଣସି ବି ଅଭିଯୋଗ ଆସିଲେ ତାର ପ୍ରାଥମିକ ତଦନ୍ତ କରାଯାଏ और ଯଦି ପ୍ରାଥମିକରେ ଜଣାପଡ଼େ କି ହଁ, ଏଥିରେ ତଥ୍ୟ ଉପସ୍ଥାପିତ ହେଉଛି, ତାହେଲେ ଯଦି ସେଥିରେ ଦଣ୍ଡବିଧାନ କରିବାର ଅଛି, ଯେମିତି ଆଜି ଗୋଟେ କେସ୍ରେ ଆସିଥିଲା କି କିଏ ଗୋଟେ ରାଜନୈତିକ ଦଳ ବିନା ପରମିଶନରେ କରିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯଦି ଏଫଆଇଆର୍ କରିବାର ଯେ ଏଫଆଇଆର୍ ହେବ, ସେ ପ୍ରକାର ପ୍ରକ୍ରିୟା ସେ ଜିଲ୍ଲା ଚୁନାବ ଅଧିକାରୀ କରନ୍ତି। କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି, ସମସ୍ତଙ୍କୁ ଜାଣିବା କଥା କି ମାତ୍ର ଅଭିଯୋଗ in itself is not sufficient for taking action. It must get an inquiry done. ଗୋଟେ ଇନକ୍ୱାରି ହେବାର କଥା, ସୋ that ପ୍ରମାଣିତ ହେଇଯାଉ ପ୍ରାଇମା ଫେସି କି ହଁ, ଏଇଟା ଉଲ୍ଲଂଘନ ଅଛି और ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କଂଗ୍ରେସର ଅଭିଯୋଗ ଥିଲା ସାର୍।
ସାର୍, ଯୋଉ ଚତୁର୍ଥ ଫେଜ୍ କରିବା ପାଇଁ ଇଲେକ୍ସନ କୁହାଯାଉଛି
ପଲିଟିକାଲ ପାର୍ଟିଜ ମାନେ
One at a time, please. One at a time, please.
Sir,
political parties ମାନେ କ'ଣ ଆପଣଙ୍କୁ ସଜେଷ୍ଟ କଲେ ଆଉ କୋଉଟାକୁ ବିରୋଧ କଲେ?
ସାର୍, କଂଗ୍ରେସର ଗୋଟେ ଅଭିଯୋଗ
ମୋତେ କୌଣସି ପଲିଟିକାଲ ପାର୍ଟି ନା ତ କୌଣସି ବିରୋଧ କରିଛନ୍ତି ନା କୌଣସି ସଜେସନ। ଆମେ ଜଷ୍ଟ କଥା ହେଉଥିଲୁ, ଆଗାମୀ ଦିନରେ ଆମେ ଆହୁରି ଥରେ ଭେଟିବୁ କି କେତେ ଚୁନାବ କେମିତି ସୁଚାରୁ ରୂପେ ହେବ। ଆମେ ଏଇଟା ବି କହିଲୁ, ଗୋଟେ ରାଜନୈତିକ ଦଳ କହିଲେ କି ଆଜ୍ଞା, ଆମର ବୋନାଫାଇଡ୍ ପୋଷ୍ଟରକୁ ବି ହଟାଇ ଦିଆଗଲା, ସେଟା ବି ଆମେ ସଂଜ୍ଞାନକୁ ନେଇଛୁ। ଇଏ ବିଷୟରେ ଆମେ ପହରଦିନ ରାତିରେ ହିଁ କହିଦେଇଥିଲୁ କି କୌଣସି ରାଜନୈତିକ ଦଳ ଯଦି ତାଙ୍କର ଆଇନଗତ ହିସାବରେ ସେ ଗୋଟେ ପୋଷ୍ଟର କି ବ୍ୟାନର ହୋର୍ଡିଂ ଲଗାଉଛନ୍ତି, ଯୋଉଟା କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରୁନାହିଁ, ତାହେଲେ କୌଣସି ଅଧିକାରୀ ତାକୁ କି କୌଣସି ହାଲତରେ ହଟାଇ ପାରିବେ ନାହିଁ। କାରଣ a legal advertisement issued by a political party after following the due process of law is allowed by the Election Commission and cannot be removed.
Sir, ଯୋଉ ଚାରୋଟି
କଂଗ୍ରେସର ଅଭିଯୋଗ
ସାର୍, ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ
ଫେଜ୍ରେ ଇଲେକ୍ସନ କରାଯାଉଛି, ତାକୁ ନେଇ ସାର୍ ବିଜେଡି ଆପତ୍ତି ଉଠେଇଛି ଆଉ ଆପଣ ପ୍ରଭାବିତ ହେଇଛନ୍ତି ବୋଲି ସେ କହୁଛି ବିଜେଡି ଚାରିଟା ଫେଜ୍କୁ ନେଇ।
ଯେ କହୁଛନ୍ତି ଆପଣ ତାଙ୍କୁ ପଚାରିଲେ ଉଚିତ ହେବ।
ସାର୍, ରାଜ୍ୟ ସରକାରଙ୍କ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରେ ବଡ଼ ବଡ଼ ଏପର୍ଯ୍ୟନ୍ତ ହୋର୍ଡିଂ ସାରା ଓଡ଼ିଶା ସାରା ଏବଂ ଭୁବନେଶ୍ୱର ବି ଏପର୍ଯ୍ୟନ୍ତ ରହିଛି, କେବେ ସୁଦ୍ଧା ହଟେଇବେ?
ସାର୍, ଏଇ ଯୋଉ ଚାରିଟା ଫେଜ୍ ହେଲା
ଦେଖନ୍ତୁ, ଆଇନ ହିସାବରେ 24 ଘଣ୍ଟା ଭିତରେ ହଟିବାର କଥା, କିନ୍ତୁ ଆପଣ ବି ନିଜେ ଦେଖିଥିବେ ଗୁଡ଼ାଏ ଜାଗାରେ ବୁଲିକରି କି ଗୁଡ଼ାଏ ଜାଗାରେ ମୋ ମତରେ ଯାହା ମୁଁ ପାଉଛି ଖବର କି ପାଖାପାଖି 20-30 ହଜାରରୁ ଉର୍ଦ୍ଧ୍ୱ ବ୍ୟାନର ହଟାଗଲା ରାତି, ସେଇଦିନ ରାତିଠୁ ଯେଉଁଦିନ ଆପଣମାନେ ଦେଖିଥିବେ। ମୁଁ ସେଥିପାଇଁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ଛାଡ଼ିଥିଲି। ମୁଁ ମାତ୍ର 5-10ଟା ଛାଡ଼ିଥିଲି। ମୋ ପାଖରେ ଏତେ ଅଛି କି ଆପଣଙ୍କ ମୋବାଇଲ ଜାମ୍ ହେଇଯିବ, ସେଥିପାଇଁ ମୁଁ ବିଶେଷ ସଂଖ୍ୟାରେ ଛାଡ଼ିନି, ମୋର ମୋବାଇଲ ଜାମ୍ ହେଉଛି। ଏଇଟା କ୍ରମାଗତ ଚାଲି ରହିଛି ଆଉ ଏଇଟା ଆମେ ଏନସିଓର କରିବୁ କି ଯେତିକି ବି ହୋର୍ଡିଂସ୍ ପବ୍ଲିକ ଏକ୍ସଚେକରରେ ଲଗା ହେଇଛି, ଯେଉଁଥିରେ କି ରାଜନୈତିକ ଦଳର ଫଟୋ ଅଛି, ଦଳର ନେତାଙ୍କ ଫଟୋ ଅଛି, କିମ୍ବା କୌଣସି ଆଡଭର୍ଟାଇଜମେଣ୍ଟ ଯେଉଁ ମାଧ୍ୟମରେ, ଯାହା ମାଧ୍ୟମରେ କେଉଁ ପ୍ରକାରର ପ୍ରଚାର ପ୍ରସାର ହେଉଛି ସରକାରର, ସେଇଟାକୁ ହଟାଇବାର ଅନିବାର୍ଯ୍ୟ ଅଛି। ଆଉ ଯଦି 24 ଘଣ୍ଟା କହିଛନ୍ତି, ଠିକ ଅଛି, ଆଉ 12 ଘଣ୍ଟା ହେଇଯାଉ, ଆଉ 12 ଘଣ୍ଟା ହେଇଯାଉ, କିନ୍ତୁ ଯଦି କିଏ ତାପରେ ନ ହଟାଉଛନ୍ତି ତ ସେ ଯେ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, Congress ଗୋଟେ ଅଭିଯୋଗ କରିଛି Sir, electoral roll.
Sir, sensitive booths କେତେ?
That is a sensitive matter. We are working. That is for the observer.
So when you will declare?
No, this is not to be declared. See, criticality and sensitivity, as the word goes, is basically criticality. It can have a lot of impacts, like for example, LWE areas. So LWE areas, what my strategy is not to be discussed in public. It is a strategy that we keep confidential.
sir, ଓଡ଼ିଶାରେ ଦୁଇ ପର୍ଯ୍ୟାୟ ଜାଗାରେ ଯୋଉ ଚାରି ପର୍ଯ୍ୟାୟ ହେଲା, ସେଦିନ ଜର୍ଣ୍ଣାଲିଷ୍ଟ ମାନେ ସୁନୀଲ କୁମାର ଆରୋରାଙ୍କୁ ପଚାରିଥିଲେ ମୁଖ୍ୟ ନିର୍ବାଚନ, ସେ କହିଥିଲେ ଏଇ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ଏରିଆ ପାଇଁ ଏଇଭଳି ପ୍ୟାଟର୍ନ ପାଇଁ ଚାରିଟା କରାଯାଏ। ଆକ୍ଚୁଆଲି କଣ ସେଇ କାରଣରୁ ଓଡ଼ିଶାରେ ଦୁଇଟା ଜାଗାରେ ଚାରିଟା ପର୍ଯ୍ୟାୟ ହେଲା?
ଦେଖନ୍ତୁ, preparation of election plan is the prerogative of the Election Commission of India. ଆମେ ଆପଣ ଆମେ ସମସ୍ତେ ଓଡ଼ିଶା ଖାଲି ଦେଖୁଛୁ, ଦେଶରେ 35ଟା ରାଜ୍ୟ, ଏବଂ ୟୁନିୟନ ଟେରିଟୋରୀ ଅଛି। ତ ଯେତେବେଳେ ସେ ମ୍ୟାକ୍ରୋ ଲେଭେଲରେ ଗୋଟେ ପ୍ରୟତ୍ନ ଯେଉଁ ପ୍ଲାନିଂ କରୁଛନ୍ତି, ସେମାନେ ବିଭିନ୍ନ ବିନ୍ଦୁକୁ ଦୃଷ୍ଟିରେ ରଖି ତାପରେ ପ୍ଲାନିଂ କରୁଛନ୍ତି। ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶା ହିସାବରେ ଆମେ ସବୁ ପରିସ୍ଥିତିରେ ଚୁନାବ କରାଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ନିଷ୍ପକ୍ଷ, ନିର୍ଭୀକ और ଆକ୍ସେସିବଲ ଚୁନାବ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମାଓ ପ୍ରଭାବିତ ଅଞ୍ଚଳରେ କେମିତି ଚ୍ୟାଲେଞ୍ଜ ରହିବ କି ସାର୍?
ନିଶ୍ଚିତ ଭାବରେ ମାଓ ପ୍ରପୀଡ଼ିତ ଅଞ୍ଚଳ ଚ୍ୟାଲେଞ୍ଜ ଅଛି। ଆମେ ଗତ ଚୁନାବରେ ଚପର ପ୍ରୟୋଗ କରିଥିଲୁ ଫର୍ ଇଭାକୁଏସନ୍, ତ ସେଇଟା ଆମର ଗୋଟେ ଏଥର ମଧ୍ୟ ପ୍ରସ୍ତୁତି ରହିବ ଏବଂ ଆମ ପ୍ରସ୍ତାବ ରହିବ ମାନ୍ୟବର ଚୁନାବ ଆୟୋଗକୁ କି ଯେଉଁ ଏଇ ପ୍ରକାରର ଅଞ୍ଚଳ ଅଛି, ସେଠିକାର ଯେଉଁ ଭୋଟିଂ ଟାଇମ୍ ଅଛି ଟିକେ ଅଲଗା କରାଯାଉ, ଯାହାଫଳରେ କି ଭୋଟିଂ ସାରିକରି ଯେଉଁ ପୋଲିଂ ପର୍ସନେଲ ଅଛନ୍ତି ସୁରକ୍ଷିତ ସମୟ ଭିତରେ ରିସିଟ୍ ସେଣ୍ଟରକୁ ଫେରିପାରିବେ।
ସାର୍, ଗୋଟେ ଜିନିଷ ଲୋକଙ୍କୁ ଜାଣିବା ପାଇଁ ମୁଁ ପଚାରୁଛି, MCC ବଳବତ୍ତର ଥିଲାବେଳେ କୌଣସି ସରକାରୀ ଯୋଜନାରେ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯାଇ ପାରିବ ନାହିଁ, କିନ୍ତୁ ହିତାଧିକାରୀମାନେ ସେମାନେ ଆବେଦନ କରିପାରିବେ ନା ନାହିଁ?
ଦେଖନ୍ତୁ, ସବୁ ପ୍ରଶ୍ନ ଉତ୍ତର ଯଦି ପ୍ରେସ୍ କନଫରେନ୍ସ ମାଗିଦେବେ ତାହେଲେ କଷ୍ଟ ହୁଏ, କାରଣ କି ମୋତେ ବି refer, law is to be referred, but yes, model code of conduct ଯେତେବେଳେ ବଳବତ୍ତର ଅଛି, ସରକାର କୌଣସି ନୂତନ ଯୋଜନା ଆରମ୍ଭ କରିପାରିବେ ନାହିଁ। और ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଯଦି ସ୍ପିରିଟକୁ ଦେଖାଯିବ, ତାହେଲେ ଆବେଦନ ମାଗିବାଟା ବି ଉଚିତ ନୁହେଁ। Inviting applications amounts to giving indication ki I will give you a benefit even after the model code of conduct. ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ସ୍ପିରିଟକୁ ଧରିକରି ଚଲିବାର କଥା ଏବଂ ସ୍ପିରିଟ କହୁଛି କି ଯେତେବେଳେ ଗୋଟେ ଆଚାର ସଂହିତା ଲାଗୁ ରହିଛି, ସେ ଅବଧି କାଳରେ କୌଣସି ନୂତନ କାର୍ଯ୍ୟକ୍ରମ ନ ତ ଲଞ୍ଚ କରାଯାଉ, ନ ହିତାଧିକାରୀଙ୍କ ପ୍ରତି ତାଙ୍କଠୁ କିଛି ଆବେଦନ ମଙ୍ଗାଯାଉ। ଇମ୍ପ୍ଲିମେଣ୍ଟ କରିବା ତ ଦୂରର କଥା, ମାଗିବାଟା ମଧ୍ୟ ସ୍ପିରିଟ ବିରୁଦ୍ଧରେ ଅଛି।
ସାର୍, ଏଥର ପ୍ରାର୍ଥୀମାନଙ୍କର ଇଭିଏମ୍ରେ ଫଟୋ ଆସିବ?
ବ୍ୟାଲେଟ ୟୁନିଟ୍ରେ କାହିଁକି ଇଭିଏମ୍ରେ କଣ୍ଟ୍ରୋଲ ୟୁନିଟ୍ ହୁଏ और ବ୍ୟାଲେଟ ୟୁନିଟ୍ ହୁଏ। ବ୍ୟାଲେଟ ୟୁନିଟ୍ ଯେଉଁଥିରେ କି ଭୋଟ ଦେବେ, ସେଇଥିରେ ପ୍ରାର୍ଥୀଙ୍କର ଫଟୋ ଚିହ୍ନଟ ହେବ। ଏଥର
ଅନଗୋଇଂ ସ୍କିମ୍ ଗୁଡ଼ାକରେ କ'ଣ ଯେଉଁମାନେ ବେନିଫିସିଆରୀ ଆପ୍ଲାଏ କରିବେ ସେତିକି ହେବନି ଅନଗୋଇଂ ସ୍କିମ୍ ନା?
ନୂତନ ବେନିଫିସିଆରୀ ଇନକ୍ଲୁଡ କରାଯାଇ ପାରିବେ ନାହିଁ। ଏକ୍ଜିଷ୍ଟିଂ ବେନିଫିସିଆରୀ ଯଦି ଅଛନ୍ତି, ଫର ଏକ୍ଜାମ୍ପଲ ଆପଣଙ୍କର ଭତ୍ତା ପାଉଛନ୍ତି, ତାଙ୍କୁ ଭତ୍ତା ଦେବାର କୌଣସି ମନା ନାହିଁ, କିନ୍ତୁ ନୂଆ ବେନିଫିସିଆରୀ ଇନକ୍ଲୁଡ ହେଇପାରିବେ ନାହିଁ। Any more questions?
Second layer କଥା କହୁଥିଲେ, ଯୋଉଠି ଇଭିଏମ୍ଟା store.
Already approved. ମାନ୍ୟବର ଚୁନାବ ଆୟୋଗ ଏବେ ଜଷ୍ଟ ଆପଣଙ୍କର ଏଇଠି ମିଟିଂକୁ ଆସିବା ପୂର୍ବରୁ ଆମକୁ ଆପ୍ରୁଭ୍ କରିଛନ୍ତି ଯେ ଖାଲି ଓଡ଼ିଶା ନୁହଁ, ଦେଶ ସାରା ସେ ପ୍ରସ୍ତାବ ଆମର ଗୃହୀତ ହେଇଛି କି ଯଦି କୌଣସି ଜାଗାରେ ସ୍ପେସ୍ କନଷ୍ଟ୍ରେଣ୍ଟ ହୁଏ, ତାହେଲେ ଇଭିଏମ୍ ଷ୍ଟୋରେଜ କରିବା ପାଇଁ ଦୁଇ ଲେୟରରେ ଆମେ ଇଭିଏମ୍ ଷ୍ଟୋରେଜ କରିପାରିବୁ। ଏଇଟା ମାନେ ମୋ ତରଫରୁ ଗୋଟେ ପ୍ରପୋଜାଲ ଯାଇଥିଲା ଆଉ ମୁଁ ମାନ୍ୟବର ଚୁନାବ ଆୟୋଗକୁ ପ୍ରତି କୃତଜ୍ଞ ଅଛି କି ଆମର ଯେଉଁ ସମସ୍ୟା ଥିଲା ତାକୁ ସେ ବୁଝିକରି ଏଇ ଯେଉଁ ସମାଧାନ ଅଛି ତାକୁ ଗ୍ରହଣ କରିଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ଦେଶ ସାରା ଏଟାକୁ ଲାଗୁ କରିବା ପାଇଁ ଆଦେଶ କରିଛନ୍ତି।
କଂଗ୍ରେସର ଗୋଟେ ଅଭିଯୋଗ, ଇଲେକ୍ଟ୍ରାଲ ରୋଲରେ କିଛି ମିସିଂ ହେଇଛନ୍ତି ଭୋଟର।
ଆଜ୍ଞା,
ଇଲେକ୍ଟ୍ରାଲ ରୋଲରେ ଭୋଟର ମିସିଂ ହେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଆମକୁ ଏମିତି କୌଣସି ଆଧିକାରିକ କି ଅନାଧିକାରିକ ହିସାବରେ କୌଣସି ତଥ୍ୟ ଉପସ୍ଥାପନ କରାଯାଏ ନାହିଁ। ଗଣମାଧ୍ୟମରେ ବକ୍ତବ୍ୟ ଉପରେ ମୁଁ କୌଣସି ଟିପ୍ପଣୀ କରିବାକୁ ଚାହିଁବି ନାହିଁ, କିନ୍ତୁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ଆମର ରାଜ୍ୟର ଚୁନାବ ତାଲିକା, ଭୋଟର ତାଲିକାର ହେଲ୍ଥ ବହୁତ ଭଲ ଅଛି।